Hello everyone, good morning, welcome back to my channel. ଆଜି ସବୁ କାମ ମୋର ସରିଯାଇଛି ଅଲରେଡ଼ି। ମୁଁ ଆସି ଟିକେ ଜଷ୍ଟ ରେଷ୍ଟ ନେଉଥିଲି, ତାରପରେ ଯିବି। ଆଜି ବନେଇବି ପଖାଳ। ଆଜି ଦେଖିବି ପଖାଳ ଭିଡ଼ିଓ। ଆଜି ଆମର ପଖାଳ ଦିବସଟା ମନା ହେବ। ଆକ୍ଚୁଆଲି ପଖାଳ ଦିବସ ଦିନ କ'ଣ ହେଲା ନା, ହେଉଛି ମୋର ମାନେ ଏତେ ଟନସିଲ୍ ବାହାରିଥିଲା ଏଠି ଗୋଟେ ସାଇଡ଼୍ରେ। ମୁଁ ଆଉ ପଖାଳ ଖାଇ, ମୋତେ ଏମିତି ଥଣ୍ଡା ହେଲେ କ'ଣ ହୁଏ କହିବି, ମାନେ ସାଇଡ଼୍ରେ, ଏଇ ସାଇଡ଼୍ ଗୁଡ଼ାକରେ ଗ୍ଲାଣ୍ଡ ଗୁଡ଼ାକ ବାହାରିଯାଏ ଟିକେ ଟିକେ କରି, ଆଉ ବହୁତ ବ୍ୟଥା ହୁଏ। ତ ମୁଁ ସେଥିପାଇଁ ପଖାଳ ହେଇନଥିଲା ଆମର ସେଦିନ। ଆଉ ଆଜି ମୁଁ ଭାବିଛି ପଖାଳ ଦିବସଟା ଆଜି ମନେଇବି। ଆଜି ଆମ ବହୁତ ଗରମ ପଡ଼ିଛି କାଲକାଟାରେ, ଆଉ ଭାବିଛୁ ପଖାଳ ଖାଇବୁ। ଆଉ ପଖାଳ ହେଲେ ବହୁତ ସାରା ଆଇଟମ୍ କରିକି ଖାଉ, ଗୋଟେ ଯୋଡ଼େ ଆଇଟମ୍ରେ ହୁଏନି, କାରଣ ବାବୁ ଅଛନ୍ତି। ଆଉ ବହୁତ ସାରା ଯେମିତି ଆଇଟମ୍ କରିବି, ଜମା ଖାଇନାହାନ୍ତି ପଖାଳ। ମଝିରେ ମଝିରେ ଗୋଟେ ଗୋଟେ ଥର ଖାଆନ୍ତି, ଏମିତି ନୁହେଁ ଯେ ଟୋଟାଲ୍ ଖାଇନାହାନ୍ତି। ଫାଷ୍ଟ ଥର ତ ଯେଉଁ ଯାଇଥିଲି, ଯେଉଁ ହସିଥିଲୁ, ମାନେ କହିବା କଥା ନାହିଁ। କ'ଣ କରିଥିଲେ ସବୁ, ସେ ଭାତଟାକୁ ନା ଏମିତି ମାନେ ପୁରା ଏଇ ଟାଇପ୍ର ହାତରେ ଧରିଥିଲେ, ଧରିକି ତାପରେ ଆଉ ଗୋଟେ ହାତ ଦେଇ ଏମିତି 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 କରି ଖାଇଲେ। ଖାଇଲେ ତ ପୁରା ତରକାରୀ ପତ୍ର କିଛି ଖାଉନାହାନ୍ତି। ତାପରେ ମୁଁ କହିଲି, ଏଇଟା ଏମିତି ଖିଆ ହୁଏନି, ଏଇଟା ଏମିତି ଖିଆ ହୁଏ। ତାପରେ ଖାଇଲେ। ପୁଣି ବହୁତ ସାରା ଆଇଟମ୍ ଅଛି, ତାପରେ ଆପଣମାନଙ୍କ ସାଥିରେ କଥା ହେଉଛି। ବହୁତ ଗରମ ପଡ଼ିଯାଇଛି, ଏତେ ଗରମ ପଡ଼ିଛି କହିବା କଥା ନାହିଁ। ଆଉ ସୁଇମିଂଟା ବି ଖୋଲା ହେଉନି ଯେ ସୁଇମିଂ ପିଲା ଟିକେ କରିକିରି ଆସନ୍ତେ, ସୁଇମିଂଟା ବି ଖୋଲା ହେଇନି ଏଯାଏ। ଏମିତି ସବୁ। ଆଉ ଆଜି ବି ଟିକେ ଫେସ୍ ପ୍ୟାକ୍ଟା ବି ଟିକେ, ମୁଁ କେମିତି ଫେସ୍ ପ୍ୟାକ୍ କରି ମୁଁ ଦେଖେଇ ଦେଉଛି। ମଝିରେ ମଝିରେ ମୁଁ ଫେସ୍ ପ୍ୟାକ୍ ଦିଏ, ପ୍ରାୟତଃ 2 ଦିନ ଛାଡ଼ିକିରି ଗୋଟେ ଗୋଟେ ଦିନ ମୁଁ ପ୍ୟାକ୍ଟା ଟିକେ ଦେଇଦିଏ ଫେସ୍ରେ। ଏମିତି ବେଶୀ ମୁଁ କିଛି କରେନି, ସାରାଦିନ ମୁଁ ପ୍ଲେନ୍ ଭାବେ ରହିବାକୁ ପସନ୍ଦ କରେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ନ୍ୟୁ ଅପଡ଼େଟ୍ ସବୁ ଆପଣଙ୍କ ପାଖକୁ ଯିବ ଭାରି। ଆପଣମାନେ ବି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି। ଯେଉଁମାନେ କମେଣ୍ଟ ଦେଉଛନ୍ତି, ମୁଁ ଥରେ କମେଣ୍ଟ ପଢ଼ୁଥିଲି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି। ଆପଣଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ। ଚାଲନ୍ତୁ ତାହେଲେ, ବହୁତ ସାରା ରୋଷେଇ ଅଛି, ଆଉ ମୁଁ ଫେସ୍ ପ୍ୟାକ୍ଟା କରିଦେଇକି ତାପରେ ଯାଉଛି ରୋଷେଇ କରିବି। ତାପରେ ଗାଧେଇ ପାଧେଇକିରି ଆସି ଖିଆପିଆ ହେବ। ପଖାଳ ଖାଇକିରି ଆଜି ଶୁଆଟା ଗୋଟେ ମସ୍ତ ହେବ ବାସ୍।
Shadow to my light, did you feel us?
ଏବେ ମୁଁ ରୋଷେଇଟା ବସେଇବି। ମୁଁ ଟିକେ ଫେସ୍ ପ୍ୟାକ୍ଟା ଟିକେ ଲଗେଇ ଦେଉଛି, ତାପରେ ଯିବି ରୋଷେଇଟା କରିବି। ଫେସ୍ ପ୍ୟାକ୍ରେ ନା ମୁଁ ଏମିତି ଗୋଟେ ଡବାରେ ରଖିଲା, ଜେଲ୍ର ଡବାଟେ ଥିଲା। ଅଛି କ୍ଷୀର ଆଉ ଦହି, ତାପରେ ଅଛି ହନି ଯେଉଁ ମହୁ, ତାପରେ ଅଛି ଆଉ ଦେହରେ ଆଲୋଭେରା, ଗ୍ଲିସେରିନ୍, ତାପରେ ମୁଲତାନ ମାଟି। ଏମିତି ଗୋଟେ ପ୍ୟାକ୍ଟେ ବନେଇ ଦେଇଥିଲି ମୁଁ, ଆଉ ସେଇଟାକୁ ରଖିଦେଇଥିଲି। ମଝିରେ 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 ମାରିଦିଏ ଫେସ୍ରେ। ବହୁତ ଥଣ୍ଡା ଲାଗେ ଭାଇ, ଗରମ ଦିନେ ବଢ଼ିଆ ଲାଗେ ଏଇଟା। ପ୍ୟାକ୍ଟାକୁ ଟିକେ ମାରିଦେବି, ତାପରେ ଯାଇକି ରୋଷେଇ କରିବି। ତା ଭିତରେ ହେଇଯାଇଥିବ। ରିଙ୍କଲ୍ସ ବି ସବୁ ଚାଲିଯିବ ମାନେ ମୁହଁରେ। ବଢ଼ିଆ ପ୍ୟାକ୍ଟ ଏଇଟା। ମୁଁ ବାହାର ଜିନିଷ କିଛି ଲଗାଏନି ଫେସ୍ରେ। ବାହାର ଜିନିଷ ଦେଲେ ନା ବେଶୀ ଚେଷ୍ଟା କରେ କମ୍ ଲଗାଇବା ପାଇଁ। ଏମିତି ତ ସାରାଦିନ କିଛି ଦିଏନି, କେବଳ ସନସ୍କ୍ରିନ୍ ଲୋସନ୍ ଟିକେ ମାରେ ଆଉ ମଇଶ୍ଚରାଇଜର୍ ମାରେ। କିନ୍ତୁ ଏ ପ୍ୟାକ୍ରେ ମୁଁ ଦେଖୁଛି ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ଆଉ ଫେସ୍ଟା ବି ବହୁତ ବଢ଼ିଆ ହେଇଯାଉଛି, ପୁରା ସଫ୍ଟ କେମିତି ଗୋଟେ ହେଇଯାଉଛି ଆଉ କ୍ଲିନ୍ ହେଇଯାଉଛି ପୁରା। ତ ମୁଁ ଏଇଟାକୁ ଓଠକୁ ଛାଡ଼ିକିରି ବାକି ଚାରିଆଡ଼େ ମାରିଦେବି। ରୋଷେଇ ସାରିବି, ତାପରେ ଯିବି ମୁହଁ ଧୋଇ ଭଲକରି ଗାଧେଇବି। ଆଉ ବାବୁ ବି ମଝିରେ ମଝିରେ ଲଗାନ୍ତି ୟାକୁ, ମଝିରେ ମଝିରେ ତାଙ୍କୁ ଦିଏ, ସବୁବେଳେ ଟାଇମ୍ ପାଆନ୍ତିନି। ଆଉ ମୁଁ କିନ୍ତୁ ରେଗୁଲାର ମାରେ, ପ୍ରାୟ ଗୋଟେ ଗୋଟେ ଦିନ ଛାଡ଼ି ମୁଁ କିନ୍ତୁ ମାରେ। ନ୍ୟାଚୁରାଲ୍ ଜିନିଷ ଫେସ୍ରେ ମାରିବା କଥା। ମୋତେ ଏତେ ଫେସ୍ ପ୍ୟାକ୍ଟା ମୁଁ କିଣୁଥିଲି, ଆଗେ କିଣୁଥିଲି, କିନ୍ତୁ ମୋ ମୁହଁରେ ସବୁ ପିମ୍ପଲ୍ସ ଆସିଗଲା ପୁରା ସବୁ, ମୋତେ ଆଉ ଭଲ ଲାଗିଲାନି ସେଟା। ସ୍କିନ୍ ଆଲର୍ଜି ଟାଇପ୍ର ହେଇଯାଏ ମଝିରେ, ଗୋଟେ ଗୋଟେ ଜିନିଷ ସୁଟ୍ କରେନି, ଫେର ତାକୁ ପ୍ୟାକ୍ ଖୋଲି ଦେଇଥିବ, କ'ଣ କର ତେଣୁକରି ହେଇଗଲା। ମୁଁ ଏବେ ଯାଉଛି ରୋଷେଇ କରିବି। ରୋଷେଇ ସାରି ଆସି ତାପରେ।
ପରେ ଗାଧୁଆ ପାଧୁଆ ଚାଲିବ ମୋର। ତୋର କ'ଣ ଗାଧୁଆ ପାଧୁଆ ସବୁ ସରିଗଲା? ପଢ଼ାପଢ଼ି ସରିଲା, ଗାଧୁଆ ପାଧୁଆ ତା ସରିଲା।
ପୁରା ଲାଗି ହେଇଛି, ଲଗେଇଛି।
ଆଉ ତାପରେ ହଁ, ହସିଲେ ନା ଏଇଟା ପୁରା ଟାଇଟ୍ ହେଇକିରି ସ୍କିନ୍ଟା ରହିଲେ, ସ୍ମାଇଲ୍ କରିବିନି। ଆଉ ଯାଉଛି ମୁଁ ରୋଷେଇ ଫୋଷେଇ ସାରିକିରି ଆସୁଛି। ଆଉ ଗୋଟେ ଏଠି ବସିକି ଶାଗ କାଟୁଛି ସବୁ। ଏବେ ମୁଁ ଛାଣି ଦେଉଛି କଲରାକୁ। ଅଳ୍ପ ତେଲରେ କରୁଛି, କାହିଁକିନା ପିତା ଲାଗିବ କି କ'ଣ ମୁଁ ଜାଣିନି ତ। ଏ ହେଇଗଲା ମୋର ଆଳୁ ଭଜା। ଏଇ ତେଲରେ ଦେଇଦେଲି ପୋଟଳ। ଏଟା ବି ଭାଜିଦେବି।
ଡିସାଇଡ଼୍ କରିପାରୁନୁ।
ଏଇ ଥିଲା ଆଜିର ପଖାଳ ଭିଡ଼ିଓଟା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ମୁଁ ଟିକେ ଶୋଇବି, ଶୋଇକି ଉଠି ଟିକେ ଚା ଫା ପିଇବି, ତାପରେ ରୁଟି ହେବ, ଫେର କ'ଣ ନାସ୍ତା ତିଆରି ହେବ। ଟିକେ ଶୋଇପଡ଼ିବି, କାରଣ ମୁଁ ଭୋର 5ଟାରୁ ଉଠୁଛି ନା, ଭୋର 5ଟାରୁ ଉଠୁଛି। ତାପରେ ୟୋଗା ଟିକେ ଷ୍ଟାର୍ଟ କରିଦେଇଛି ଏବେ, ସେଥିପାଇଁ ନିଦ ଲାଗୁଛି ଟିକେ। ପଖାଳ ବି ଖାଇ ଦେଇଛି, ନିଦ ବି ଆସିଲାଣି, ଯାଉଛି ଶୋଇବି। ଆଉ ଭିଡ଼ିଓଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।